ଆମେ ଦେଖିଥିଲେ ଯେତେବେଳେ ଡାକୋଟା ବିମାନଟା ବହୁତ ଖରାପ ଅବସ୍ଥାରେ ଦମଦମ ଏୟାରପୋର୍ଟରେ କଲିକତାରେ ଥିଲା। ଆମେ ସେଟା ଯେତେବେଳେ ଠାବ କଲୁ ଯେ ବିଜୁବାବୁଙ୍କର କଳିଙ୍ଗ ଏୟାରଲାଇନ୍ସର ଗୋଟିଏ କେବଳ ଏୟାରକ୍ରାଫ୍ଟ ଆମେ ପାଇପାରିଲୁ, ସେଟାକୁ ଆମେ କେମିତି ଆଣିକି ତାକୁ ତାର ଗୋଟେ ଭାବ୍ୟପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ବିଜୁବାବୁଙ୍କର ଏଭିଏସନ୍ ହିଷ୍ଟ୍ରି ଯେଉଁଟା ସାରା ପୃଥିବୀ ଜାଣିଛି ଦେବା ପାଇଁ ଆମେ ଗୋଟେ ଚେଷ୍ଟା କରିଥିଲୁ। ଆଉ ବହୁତ ଖୁବ୍ କମ୍ ସମୟରେ ଆମକୁ ଭଲ ସପୋର୍ଟ ମିଳିଲା ଏୟାରପୋର୍ଟ ଅଥରିଟିରୁ, ଯିଏ ଆମକୁ ବିନା ପଇସାରେ ସେଟାକୁ ଟ୍ରାନ୍ସଫର୍ କରିବାକୁ ଦେଲେ କଲିକତାରୁ। ଆମେ ଆଣିକି ଏଇ ଜାଗାଟି ଦେଖିଲୁ ଯେଉଁଠି ସବୁଠୁ ଅଧିକା ଫୁଟଫଲ୍ ହେବ। ଯେକୌଣସି ବ୍ୟକ୍ତି ଏୟାରପୋର୍ଟକୁ ଆସୁଛନ୍ତି ବା ଏୟାରପୋର୍ଟରୁ ଓହ୍ଲେଇକି ଯିବେ, ସେମାନେ ବିଜୁବାବୁଙ୍କର ଯେଉଁ ଦୁଃସାହସିକ ପଦକ୍ଷେପ ଥିଲା ସେତେବେଳେ, ଇଣ୍ଡୋନେସିଆ ଯିବା, ଜାମ୍ମୁ କାଶ୍ମୀର ଯିବା, ନିଜେ ସୋଲୋ ପାଇଲଟ୍ କରି ଯିବା ଆଉ ତାଙ୍କର ସସ୍ତ୍ରିକ ପାଇଲଟିଂ କରିକି ଗାଡ଼ି ଯିବା, ତାର ଉଦାହରଣ ସ୍ୱରୂପ ଏଟାକୁ ଦେଖିକି ଆମକୁ ଲାଗୁଛି ଓଡ଼ିଶାବାସୀ କେବଳ ନୁହନ୍ତି, ପୁରା ଭାରତବାସୀ ସମସ୍ତେ ଏଥିରୁ ଟିକେ ଇନ୍ସପିରେସନ୍ ପାଇବେ।
ସାର୍, ପ୍ରୋଜେକ୍ଟ କେତେ କ'ଣ ରହିଛି ଏବଂ
ପ୍ରୋଜେକ୍ଟ ଆମେ ଗୋଟେ ମାସ ଭିତରେ କମ୍ପ୍ଲିଟ୍ କଲୁ। ଆପଣ ଜାଣିଥିବେ, ଏଇ ଯେଉଁ ଏୟାରକ୍ରାଫ୍ଟର ଅବସ୍ଥାଟି ବହୁତ ଭଲ ନଥିଲା। ଆଉ ତା ସହିତ ଯେତେ ଆନୁଷଙ୍ଗିକ ଦେଖିବେ, ପୁରା ଏରିଆଟାର ଡେଭଲପମେଣ୍ଟ କରାଇଲେ ଆମର ୱାର୍କସ ଡିପାର୍ଟମେଣ୍ଟ ଦ୍ୱାରା। ଆମେ ସର୍ବମୋଟ ପୁରା ଆକଳନ କରିନୁ ବର୍ତ୍ତମାନ ଖର୍ଚ୍ଚ, କାରଣ କିଛି କିଛି ସାଇଡ଼୍ରେ କାମ ହେବ, କିନ୍ତୁ ଏଇଟା ବହୁତ କମ୍ ଖର୍ଚ୍ଚରେ ମାସେ ଭିତରେ ଆମେ ଏଇଟା କରିଦେଇପାରିଛୁ।
ସାର୍, ଏଇଟା ଚିରଦିନ ପାଇଁ ଗୋଟେ ସ୍ମୃତି ହେଇକି ରହିବ ବୋଲି ଆମେ କହିବା?
ଆମେ ନିଶ୍ଚିତ ଭାବରେ କହିବା। ଆପଣ ପ୍ରେସ୍ ହେଇକି ବି ଆପଣ ନିଜେ ମନରେ ଭାବିପାରୁଥିବେ କେତେ ଉଲ୍ଲାସିତ ଅଛନ୍ତି ଏଟାକୁ ଦେଖିକି। ତେଣୁ ଆମକୁ ଲାଗୁଛି ଓଡ଼ିଶାବାସୀ ଯେଉଁଠି ବି ଥାଆନ୍ତୁ, ଏଥର ଥରେ ଗୋଟେ ଥର ଦେଖିଲେ ଗୋଟେ ସେଲ୍ଫି ନେବାକୁ ତାଙ୍କର ଇଚ୍ଛା ହେବ। ଆଉ ଏଟାକୁ ଦେଖିଲେ ତା ପିଲା ଛୁଆ ସମସ୍ତେ ଟିକେ କିଛି ମାତ୍ରାରେ ଭାବପ୍ରବଣତା ହେବେ ଆଉ ତା ସହିତ କିଛି ଇନ୍ସପିରେସନ୍ ପାଇବେ।